ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମର ଏଇ ସେଲିବ୍ରେସନକୁ ଆହୁରି ଦୁଇଗୁଣା କରିବା। କିନ୍ତୁ ତାକୁ କରିବା ପାଇଁ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇଠିକି ଡାକିବାକୁ ପଡ଼ିବ। କୁନିଟେ ହେଇ ଆସିଥିଲେ ଆଉ ଆଜି ବି ନା ସେ କୁନିଟେ ହେଇକି ଅଛନ୍ତି। ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ କୁନି ପରଫର୍ମରକୁ ଆମ ମଞ୍ଚକୁ, ମାନେ ଆମ ସେଲିବ୍ରେସନକୁ ଡାକିକି ସାମିଲ କରିବା। ସେ ହେଉଛନ୍ତି ଆମ ସମସ୍ତଙ୍କର କୁନି ଗାୟିକା ତପସ୍ବିନୀ ସାମନ୍ତରାୟ ଆଉ ସେ ଆସିଛନ୍ତି ବ୍ରହ୍ମପୁରରୁ।
ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର। କେବେ ପଡ଼ିବ ମହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ। ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର।
ଆଜ୍ଞା।
କି ଭକ୍ତି ରସରେ ତମେ ବୁଡ଼ିକି ରହିଥିଲ ସତରେ। ଏଡ଼ିକି କୁନିଟିଏ ହେଇଛ, ଏତେ ଭକ୍ତି ଭାବରେ କେମିତି ଆସିଲ ତମେ?
ଏଠିକି ଆସିକି ହେଇଗଲା।
ହେଇଗଲା, ଏଠିକି ଆସିକି ହେଇଗଲା। ମାନେ କେତେ ବଢିଆ ଆନ୍ସରଟେ ଦେଲା ସେ, ଏଠିକି ଆସିକି ତାକୁ ଭକ୍ତି ରସ ମିଳିଯାଇଛି। ବର୍ତ୍ତମାନ ଯିବା ଗୁରୁମାନଙ୍କ ପାଖକୁ। ଗୀତା ଆପା, ସେ ଏଠିକି ଆସିଲା ପରେ ତା ପାଖକୁ ଭକ୍ତି ରସ ଆସିଗଲା।
ମାଉସୀ, ଦଣ୍ଡବତ ପ୍ରଣାମ।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା।
ଆଉ ବ୍ରହ୍ମପୁର ହାଲଚାଲ କ'ଣ ମ?
ଭଲ।
ଭଲ?
ଆଜ୍ଞା।
ଆଚାର ପାମ୍ପଡ଼ ଖାଇଛ କି?
ହଁ।
ଆଉ କହିଥିଲି, ଦେଖା ତ ହେଇନଥିଲା ଏତେ ଦିନ, ଟିକେ ଆଣିନଥାନ୍ତ?
ଆଣିଛି ଆଣିଛି।
ଆଣିଛ?
ଆଣିଛି ଆଣିଛି।
ଆଣିଛ? ଗଲାବେଳକୁ ଦବ ନା ଭୁଲିଯିବ?
ଆଣିଛି ଆଣିଛି।
ନେଇଦେବି।
ଆଚ୍ଛା, ମୋତେ କହିଲ, ଏଇ ଯୋଉ ଚୁଟିରେ ଦୁଇଟା ଲଗେଇଛ, ଦୁଇଟା ଫୁଲ ନା ସେ ଗୋଟେ hair band?
Hair band.
Hair band ଏତେ ସୁନ୍ଦର ଆସୁଛି?
ଚଷମା ଲଗେଇଛି
ଆମ ବେଳେ ନଥିଲା ଲୋରିଆ ଏଗୁଡ଼ାକ। ଦେଖିକି ଲୋଭ ହେଉଛି, ମୁଁ କ'ଣ କରିବି?
ସେଟା ଲଭ୍ ଇନ୍ ଟୋକିଓ।
ଆଚ୍ଛା,
ଓହୋ,
ମୋ ଲୋଭ ହେଉଛି ସେଇଟା। ଗୀତ ବିଷୟରେ ତ ଆମକୁ କିଛି, ବୁଝିଲୁ ନମିତା, ଗୀତ ବିଷୟରେ ତ ଆଉ କିଛି କହିବାକୁ ନାହିଁ।
ଦିଟା ଦିଟା ତା ଦେହରେ ଦିଟା ଏମିତି ଝୁଲିଥିବ।
କି ସୁନ୍ଦର ମାନେ ନଉଥିଲା ସେ ଗୀତ, କେତେ ବଢ଼ିଆ ସେ ଗାଉଥିଲା। ଗୋଟେ ଗୋଟେ ଜାଗା,
ଭାଇନା, ତା ଗଳାରେ ଗୋଟେ ତା ଗଳାରେ ଗୋଟେ ଝଙ୍କୃତ ହୁଏ ତାର ଗୋଟେ ଟିମ୍ବର।
ହଁ, କ'ଣ ମାନେ, ହଁ, ମାନେ ଗୋଟେ ଗୋଟେ
ସେଇଟା ଗୋଟେ
ଝଙ୍କା।
ଜାଗା ସେ ଏତେ ଶୁଣ, ହଁ
ଶୁଣ, ସେଇଟା ଗୋଟେ ଇନବର୍ନ କ୍ୱାଲିଟି। ନା ବୁଝୁଛି ଗୀତ, ନା ବୁଝୁଛି ଭକ୍ତି ଭାବ, ସିଏ ମନକୁ ତାର ପଳେଇ ଆସୁଛି।
ନା, ସେ ଭକ୍ତି ଭାବଟା ତାର ଆସିଯାଉଛି ଆପେ ଆପେ, ଜଗନ୍ନାଥ ତା ପାଖକୁ ଆସିଯାଉଛନ୍ତି।
ଆପେ ଆପେ। ହଁ।
ଆଉ ମୁକ୍ତି ମଣ୍ଡପ ଯିବା ବାଟ ଅଧିକା ଅଛି, ଆହୁରି ଆଗକୁ ଅଛି, ବହୁତ ଅଛି।
ଏ କୁନି ଛୁଆଟା ଗୋଟେ।
ଯିବ ପଚାରିବ ସବୁ ମୁକ୍ତି ମଣ୍ଡପରେ ପଣ୍ଡିତମାନଙ୍କୁ ଯୋଉ ଅଛି। ଏବେ ତ ସବୁ ଦେଇ ଦେଇଛନ୍ତି, ସବୁ ଜଗନ୍ନାଥ ସବୁ ଦେଇ ଦେଇଛନ୍ତି ନା ମାମା? ହଁ, ଡ୍ରେସଟା କିଏ ଆଣିଛି ପଚାରିନି।
ଆଜ୍ଞା।
ଡ୍ରେସଟା କିଏ ଆଣିଛନ୍ତି?
ମାମା।
ମାମା।
ଆଜ୍ଞା।
ତପସ୍ୱିନୀ, ତମକୁ ଗୋଟେ ଦାୟିତ୍ୱ ଦିଆହେଇଥିଲା, ମୁଁ ଦେଇଥିଲି ଗୋଟେ ଦାୟିତ୍ୱ ଅଫ୍ ଷ୍ଟେଜରେ। ତମ ମାମାଙ୍କୁ ଡାକ ଷ୍ଟେଜକୁ।
ମାମା।
ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ।
ମାମା। ମାମା।
ମାମା ନାଇଁ, ମାମା ଏମିତିକିରି ଲମ୍ବେଇକି ଡାକ।
ମାମା ଯୋଉଠି ଥିଲେ ପଳେଇ ଆସିବେ।
ପୁରା ସୁରରେ।
ମାମା।
ହଁ
ହଁ।
ନମସ୍କାର ସମସ୍ତଙ୍କୁ।
ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ମୁଁ ଗୋଟେ ଦାୟିତ୍ୱ ଦେଇଥିଲି ତପସ୍ୱିନୀକି ଏବଂ ଆପଣଙ୍କୁ ମଧ୍ୟ କହିଥିଲି ଯେ ତପସ୍ୱିନୀ ପ୍ରାକ୍ଟିସ୍ କରୁଛି କି ନାହିଁ ଆପଣ ମୋତେ।
ଆଜ୍ଞା। ନାଇଁ ସାର୍, ବହୁତ ଠକୁଛି ସାର୍।
ତପସ୍ୱିନୀ
ସକାଳ 8ଟା ବେଳେ ଉଠୁଛି, 8ଟା 8:30 ଏମିତି ଉଠୁଛି।
ମାଉସୀ, ଇଏ କ'ଣ କଥା ଯେ?
ଆରେ ଟିକେ ଶୀତ ଦିନ ପିଲା ଲୋକ।
ହେଲେ ବି ଶୁଣ, ଗୁରୁ ବର୍ତ୍ତମାନ ତାର ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଏବଂ ମୁଁ ଦାୟିତ୍ୱ ଦେଇଥିଲି ତପସ୍ୱିନୀର ମାମାଙ୍କୁ ଯେ ମୋତେ
ହଁ ସାର୍, ସେ ଜମା ସାର୍ ପ୍ରାକ୍ଟିସ୍ ଟୋଟାଲି
ତାକୁ ଆପଣ
ସେଇଥିପାଇଁ ମୁଁ ଫୋନ୍ ପାଇନି।
ମ୍ୟାଡ଼ାମ୍, ମୁଁ ବସିଲେ ବି ଶୋଇକି, ଗୋଟେ କୁକୁର ରଖା ହେଇଛି, ସେ ତା ପାଖରେ ଶୋଉଛି, ତା ଉପରେ ହାତ ରଖିକି।
ଇଲୋ ଇଲୋ, କୁକୁର ଆଉଁସି ଦଉଛି ନା କ'ଣ? ଆଉଁସି ଦଉଛି?
ହଁ, ତାର ସାଙ୍ଗ ହେଇକି 2 ଜଣ।
ନାଇଁ ନାଇଁ, ସେଟା ଠିକ୍ ଅଛି, ମାନେ ପ୍ରାଣୀ ଦୟା ଠିକ୍ ଅଛି, ସେସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯୋଉଟା ମୁଖ୍ୟ ତାକୁ ଭଗବାନ ଦେଇଛନ୍ତି। ମୁଁ ଟେଲିଫୋନ୍ ଅପେକ୍ଷାରେ ଅଛି ଯେ କୋଉଦିନ ଆପଣ ମୋତେ ଫୋନ୍ କରିବେ ତପସ୍ୱିନୀ ଉଠିକି ପ୍ରାକ୍ଟିସ୍ କଲାଣି ବୋଲି, କିନ୍ତୁ ଫୋନ୍ଟା ପାଇଲିନି, ସେଇଥିପାଇଁ ମୁଁ ଡାକିଲି ମଞ୍ଚକୁ।
ଆଜ୍ଞା ସାର୍, ମୁଁ ଫୋନ୍ ଧଇଲେ ପୁରା ଟୋଟାଲି ମୋ ଫୋନ୍ଟାକୁ ସରି ସରି କହିକି ରହିଯାଉଛି, ମୁଁ ଆଉ ଆପଣଙ୍କୁ କିଛି କହିପାରୁନି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ମୁଁ ଜାଣିଛି ଆପଣ ଗୀତ ଗାଆନ୍ତି ବୋଲି, ଗୋଟେ ପଦ ଆମକୁ ଗାଇକି ଶୁଣାନ୍ତୁ ନା।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର। କେବେ ପଡ଼ିବ ମହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ। ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର।
ଆହା ହା ହା, ବାহ, କି ମିଠା, ବହୁତ ମିଠା।
ଆଚ୍ଛା ଆଚ୍ଛା, ଏଟା ମାଙ୍କ ଠାରୁ ଏତକ।
ଆପଣଙ୍କ ଭଏସ୍ ଯେମିତି ମିଠା, ଝିଅର ଭଏସ୍ ବି ସେମିତି ମିଠା।
ଆଜ୍ଞା ମ୍ୟାଡ଼ାମ୍, ପ୍ରାକ୍ଟିସ୍ ମୋର ଟିକେ ନାହିଁ, ମୋତେ ଥାଇରଏଡ଼ ଟିକେ ଅଧିକ ହେଇଯାଇଛି, ମୁଁ ଟିକେ ପ୍ରାକ୍ଟିସ୍ କରିପାରୁନି।
ଆଚ୍ଛା।
ନାଇଁ, ଆମେ ଆଶା କରିବୁ ଯେ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ଆପଣଙ୍କ ପାଖରେ ଭଗବାନ ଦେଇଥିଲେ, କିନ୍ତୁ ହୁଏତ ସଂସାର ଜଞ୍ଜାଳରେ ଆପଣ ସଙ୍ଗୀତର ଗୋଟେ ଅଭ୍ୟାସ ଦରକାର ନିହାତି।
ଆଜ୍ଞା। ଆଜ୍ଞା। ହଁ ସାର୍। ଆଜ୍ଞା।
ସଙ୍ଗୀତ ବିନା ଅଭ୍ୟାସରେ ହେଇପାରିବନି।
ଆଜ୍ଞା।
ସମସ୍ତଙ୍କ ପାଖରେ, ଅନେକ ଅନେକ ଲୋକଙ୍କ ପାଖରେ ସଙ୍ଗୀତର ପ୍ରତିଭା ଥାଏ, ବହୁତ ସୁନ୍ଦର କଣ୍ଠ ଥାଏ, ବ୍ରେନ୍ ମଧ୍ୟ ଥାଏ, କିନ୍ତୁ ଜଞ୍ଜାଳରେ ପଡ଼ିକିରି ଯେଉଁଟା ଅଭ୍ୟାସ କରିବା କଥା ସେ ଅଭ୍ୟାସଟା ହେଇପାରେନି।
ଆଜ୍ଞା ସାର୍, ସେଇଟା ସତ ସତ ସାର୍।
ସେଥିପାଇଁ ସତ, ସେଇ ତ ମୁଁ ଜାଣେ।
2ଟା ଝିଅ, ବଡ଼ ବି ପଢ଼ୁଛି, BCA କରୁଛି ବର୍ତ୍ତମାନ +3।
ଆଉ ତା କାମ ଆ କାମ ସହିତ ଘର, ମୁଁ ବି ଆଗେ ସାଲେପୁରରେ ଆମେ ରହୁଥିଲୁ, ଶାଶୁଘର ବ୍ରହ୍ମପୁର, ସେଠିକି ବର୍ଷେ ହେଲା ସିଫ୍ଟ କରିଗଲୁ, ଶାଶୁଙ୍କୁ ଏଜ୍ ହେଇଗଲାଣି। ଏଇ ଗୋଟେ ବର୍ଷ ହେଲା ମ୍ୟାଡ଼ାମ୍, ସେଇଠି ଆମେ ବର୍ତ୍ତମାନ ଏଷ୍ଟାବ୍ଲିଶড ପୁରା ଘର ଥିଲା।
ଆଚ୍ଛା, ସେ ଯାହା ହେଇଛି, ଯାହା ହେଇଛି ଭଗବାନଙ୍କ ଇଚ୍ଛା ଅନୁସାରେ ହେଇଛି। ତେବେ ଆପଣ ଟିକେ ଆକୁ, ମୋ ମାଉସୀଟାକୁ ଟିକେ ନଜର ଦେବେ।
ଆଜ୍ଞା।
ତାକୁ ଯେମିତି ଟିକେ ଭଲରେ ଶିଖେଇବେ, ଯେମିତି ସେ ଆହୁରି ତାର ତ
ଆରେ ଶୀଘ୍ର ଉଠିବୁ ଝିଅ, ମା କହିଲେ ଉଠିବ ଶୀଘ୍ର, ସାର୍ଙ୍କୁ ଫୋନ ଆସିବ ନହେଲେ।
ଆଜ୍ଞା।
ଆଚ୍ଛା ଶାନ୍ତି ଅପା, ଶୁଣିବା ତାର ଆଙ୍କରିଂଟା ବର୍ତ୍ତମାନ କେମିତି କରୁଛି।
ଆରେ ଶୁଣୁ ଶୁଣୁ, ତାକୁ ଟିକେ ଲାଞ୍ଚ ଦେଲେ ସେ ଉଠିବ।
ହଁ, କହିବ।
କଣ କହିଲୁ? କଣ ଲାଞ୍ଚ ଦିଆହବ କହ,
ଆଚ୍ଛା, ଲାଞ୍ଚ କଣ?
କଣ?
କୋଉ ଲାଞ୍ଚ?
ହଁ, ଠିକ,
କହ।
କାହିଁକି ମୁଁ ମୋ ପିଲାବେଳ କଥାଟା ଟିକେ ମନେ ପଡ଼ିଗଲା ତ।
ସେ ସାଙ୍ଗ ଠିକ କହିଲେ।
ଆଜ୍ଞା।
ମୁଁ ବି ସକାଳୁ ଉଠି ପାରୁନଥିଲି। ବାପା ମୋତେ ଥରେ ଏମିତି, ବାପା ମୋତେ ସବୁଦିନ ଭୋରୁ ଉଠେଇ ଦିଅନ୍ତି।
ଟିକେ ଗେଲା କରିକି ଉଠେଉଥିବେ ଆଉ,
ହଁ, ସିରିୟସଲି, ମାନେ ବାପାଙ୍କ ସହିତ ମୁଁ ୱାକ୍ରେ ବି ଯାଏ, ମର୍ଣ୍ଣିଂ ୱାକ୍ କରେ। ତାପରେ ଭୋରୁ ଉଠାନ୍ତି ପ୍ରାକ୍ଟିସ୍ କରିବା ପାଇଁ।
ଆଜ୍ଞା।
ତ ମୋତେ ସେ ଯେଉଁ ଲାଞ୍ଚ କଥାଟା ଟିକେ ମନେ ପଡ଼ିଗଲା, ତ ସେଥିପାଇଁ କିଛି ଲାଞ୍ଚ ଦେଲେ ସେ କରିବ।
କହ କହ, ଠିକ।
ମାନେ ଗେହ୍ଲା ଲାଞ୍ଚ କଥା କହୁଛୁ ନା ଓଲା?
ଗେହ୍ଲା ଲାଞ୍ଚ। ଆଉ ମୁଁ ତମକୁ କ'ଣ ଲାଞ୍ଚ ଗୋଟେ କ'ଣ ବିରାଟ ଜିନିଷଟା ନା କ'ଣ?
ଆଜ୍ଞା।
ମୁଁ କହିଲି ଚକୋଲେଟଟେ ଦଉଥିବେ, ସକାଳୁ ସକାଳୁ ଦେଖେଇ ଦେଇଥିବେ ଚକୋଲେଟଟେ।
ନା ନା, ସେମିତି ଚକୋଲେଟ୍ ଦେଖିକି ନାହିଁ।
ନାଇଁ ତ,
ମୋ ଲାଞ୍ଚଟା ଟିକେ ସିକ୍ରେଟ୍ ଥାଉ।
ସିକ୍ରେଟ ଥାଉ।
ଆଜ୍ଞା।
ମୁଁ ଖାଲି ହିଣ୍ଟ ଦେଇଦେଲି, ସେମିତି କଲେ ହିଁ ପିଲାମାନେ ଶୁଣିବେ।
ମାଉସୀର ଆକ୍ଟିଂ ଦେଖିବା ନା ଆଙ୍କରିଂ ଦେଖିବା ନା ଡ୍ୟାନ୍ସ ଦେଖିବା?
ଆଜ୍ଞା। ଆଜ୍ଞା।
Dance ma'am.
Dance ଦେଖେଇବେ।
dance ଦେଖିବା। ଓକେ, ଡ୍ୟାନ୍ସ ଦେଖିବା।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଘୁଡ଼ି ଦେବି। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଘୁଡ଼ି ଦେବି। ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ।
ତପସ୍ବିନୀ, ମାନେ ଏଇଟା ପ୍ରାକ୍ଟିସ୍ କରିଥିଲ ନା ନାଇଁ?
ଆଜ୍ଞା। ନାଇଁ।
ଇନଷ୍ଟାଣ୍ଟଲି ନାଚିଲା। ମାନେ କଳା ଭର୍ତ୍ତି ହେଇକି ରହିଛି ତମ ପାଖରେ, ଖାଲି ଟିକେ ରହିଛି ଯେମିତି ମ୍ୟାଡ଼ାମ୍ କହିଲେ ଲାଞ୍ଚ ଦେଲେ ଏ କଳାଟା ବି ଆହୁରି ମାଜି ହେଇଯିବ। ତ ମ୍ୟାଡ଼ାମ୍, ଆପଣଙ୍କୁ ନିବେଦନ ରହିଲା, ତାକୁ ଆପଣ ଭୋରୁ ଉଠେଇକି ପ୍ରାକ୍ଟିସ୍ କରିବେ। ମନ୍ମଥ ଭାଇନା ପାଖକୁ ଫୋନ୍ କଲ୍ଟି ଯିବ, ଆଉ ବାକି ଯେଉଁ ଟ୍ୟାଲେଣ୍ଟ ସବୁ ଆମେ ନେକ୍ସଟ ଟାଇମ୍ ଦେଖିବା। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ତପସ୍ବିନୀ, ତମକୁ ପୁଣି ଥରେ କହିବି, ତମେ ଯାଇ ନିଜ ସାଙ୍ଗମାନଙ୍କ ସହିତ ବସ, ସେଲିବ୍ରେଟ୍ କର। ଓକେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।